Class 9, Handiduan High School, block Talcher, district Angul. ଦେଖନ୍ତୁ, ଏଠାରେ ଗୋଟେ ସାଇକେଲ ଅଛି, ଯାହାର ଏକ କ୍ରାଙ୍କ ଓ ଏକ ବଲ୍ ବେରିଂ ସହ ଗୋଟେ ଚକା ମଧ୍ୟ ସଂଯୋଗ ହୋଇଛି। ଏଥିରେ ଥିବା ଚେନ୍ ଦ୍ୱାରା ଆମେ ଯଦି ପେଡାଲ ମାରିବା, ଚକାଟି ଘୁରିଥାଏ ଏବଂ ଚେନ୍ ଛିଡ଼ିଗଲେ ଆମେ ସେଠାରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାଉ। କିନ୍ତୁ ମୁଁ ଏକ ଭିନ୍ନ ଧରଣର ସାଇକେଲ ତିଆରି କରିଛି, ଯେଥିରେ କ୍ରାଙ୍କ ବା ବଲ୍ ବେରିଂ ଓ ଚେନ୍ର ଆବଶ୍ୟକତା ନାହିଁ। ଏଠାରେ ଗୋଟେ ଆକ୍ସିସ୍ ସହିତ ଗୋଟିଏ ବେରିଂ, ତା ସହ ଗୋଟେ ପେଡାଲ ମଧ୍ୟ ସଂଯୋଗ ହୋଇଛି ଓ ତତ୍ ସହିତ ଗୋଟେ ସାଫ୍ଟ ବା ଦଣ୍ଡ ଦ୍ୱିତୀୟ ବେରିଂ ସହ ସଂଯୋଗ ହୋଇ ଚକା ମଧ୍ୟରେ ମଧ୍ୟ ସଂଯୋଗ ହୋଇଛି। ଏଠାରେ ଆମେ ପେଡାଲଟି ମାରିବା ଦ୍ୱାରା ପ୍ରଥମ ବେରିଂ ଘୁରି ସେ ତତ୍ ସହିତ ସାଫ୍ଟ ବା ଦଣ୍ଡକୁ ଘୋରାଥାଏ। ସେଟି ମଧ୍ୟ ଦ୍ୱିତୀୟ ବେରିଂ ସହ ଘୁରିଥାଏ ଏବଂ ଦ୍ୱିତୀୟ ବେରିଂଟି ଚକାକୁ ମଧ୍ୟ ଘୋରାଇଥାଏ। ଏଭଳି ଆମେ ପେଡାଲ ମାରିବା ଦ୍ୱାରା ଚକାଟି ଆଗକୁ ବଢ଼ି ରାସ୍ତାରେ ଚଲାଇ ପାରିବା। ଯଦି ମୋତେ ଅଧିକ ଟିକେ ବା ଟିକେ ସମୟ, ଟିକେ ସୁଯୋଗ ମିଳିଥାନ୍ତା, ମୁଁ ତାକୁ ଉନ୍ନତି ଧରଣର କରି ରାସ୍ତାରେ ମଧ୍ୟ ଚଲାଇ ପାରିବି। ଏତିକି ନୁହେଁ, ଆମେ ଏପରି ମୋଟର ସାଇକେଲ ମଧ୍ୟ, ଚେନ୍ଲେସ୍ ଥିବା ମୋଟର ସାଇକେଲ ମଧ୍ୟ ରାସ୍ତାରେ ଚଲାଇ ପାରିବା।
ଅଭିଜିତ ସାହୁ। ମୋର ବାପାଙ୍କ ନାମ ପୀତବାସ ସାହୁ। ମୁଁ କ୍ଲାସ୍ 9ର ଅଭିଜିତ ସାହୁ। ଆମ ସ୍କୁଲ ହେଉଛି ହାଣ୍ଡିଧୁଆଁ ହାଇସ୍କୁଲ, ଯାହାକି ତାଳଚେର ଉପଖଣ୍ଡଳରେ ଅଛି। ମୁଁ ଦିନେ ରାସ୍ତାରେ ଆସୁଥିଲା ବେଳେ ମୋର ଦିନେ ସାଇକେଲର ଚେନ୍ ଖସି ଯାଇଥିଲା ବା ଛିଡ଼ି ଯାଇଥିଲା, ଯାହାଫଳରେ ମୁଁ ସ୍କୁଲରେ ଡେରିରେ ପହଞ୍ଚିଥିଲି, ଯାହାଦ୍ୱାରା ମୁଁ ସାର୍ଙ୍କ ଦ୍ୱାରା ଗାଳି ଶୁଣିଥିଲି। ମୁଁ ଦିନେ ଭାବିଲି ଯେ ଯେପରି ଗୋଟେ ସାଇକେଲ ତିଆରି କରିବି ଯାହା ଚେନ୍ ନଥିବ ବା ଚେନ୍ଲେସ୍ ସାଇକେଲ ଥିବ। ମୁଁ ସେୟା ଭାବି ଭାବି ଆସି ସ୍କୁଲରେ ତିଆରି କରିଥିଲି, ଯାହାଙ୍କ ଆମ ବିଜ୍ଞାନ ଶିକ୍ଷକଙ୍କ ଜରିଆରେ ଆମେ ତିଆରି କରିଥିଲୁ। ତାଙ୍କ ନାମ ଶିବାନନ୍ଦ ଷଡ଼ଙ୍ଗୀ ସାର୍। ସେ ମୋତେ ଏଥିରେ ସାହାଯ୍ୟ କରି ଗୋଟେ ଭଲ ପ୍ରୋଜେକ୍ଟ ବା ସାଇକେଲ ତିଆରି କରିଦେଲେ, ଚେନ୍ଲେସ୍ ସାଇକେଲ, ଯାହାଦ୍ୱାରା ମୁଁ ଏଇ ସାଇକେଲଟି ତିଆରି କରିବି ଯେପରି ଲୋକମାନଙ୍କର ବା ପିଲାମାନଙ୍କର କୌଣସି ଅସୁବିଧା ହେବନି ବା ଚେନ୍ ଫିଟିବ ନାହିଁ, ଯାହାଫଳରେ ସେମାନେ ସ୍କୁଲକୁ ଅତି ସହଜରେ ଆସିପାରିବେ। ଏହା ମୋର ପ୍ରୋଜେକ୍ଟ ସକ୍ସେସ୍ ହେଇ ମୁଁ ଜାତୀୟ ସ୍ତର ପହଞ୍ଚିଛି। ଏହା ମୋର ଗୌରବ ଓ ଏହା ମଧ୍ୟ ଆମ ସ୍କୁଲ ପାଇଁ ଗୌରବ। ଏଥିପାଇଁ ଯଦି ସରକାର କୌଣସି ମୋତେ ସହାୟତା ବା କୌଣସି ପ୍ରକାର ଖର୍ଚ୍ଚ ବା ସହାୟତା କରିବେ।
ମୁଁ ଶ୍ରୀ ନିରଞ୍ଜନ ବାରିକ, ହାଣ୍ଡିଧୁଆଁ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ଆମ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର ଅଭିଜିତ ସାହୁ ଏକ ବିଜ୍ଞାନ ପ୍ରକଳ୍ପ କରି ଚେନଲେସ୍ ସାଇକେଲ, ଯେଉଁଟାକି ବିନା ଚେନ୍ରେ ସାଇକେଲ ରାସ୍ତାରେ ଚାଲିବ, ଏହି ପ୍ରକଳ୍ପଟି କରି ବର୍ତ୍ତମାନ ଆମର ନ୍ୟାସନାଲ ଲେଭେଲକୁ ଏହି ପ୍ରକଳ୍ପଟି ଯାଇଛି। ତେଣୁ ଆମର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ଶିବାନନ୍ଦ ଷଡ଼ଙ୍ଗୀ, ତାଙ୍କର ତତ୍ତ୍ୱାବଧାନରେ ଏହି ପ୍ରକଳ୍ପଟି ବର୍ତ୍ତମାନ ନ୍ୟାସନାଲ ଲେଭେଲକୁ ଯାଇଛି। ତେଣୁ ମୁଁ ବର୍ତ୍ତମାନ ଅଭିଜିତ ସାହୁର ଭବିଷ୍ୟତ ଉଜ୍ଜଳମୟ ହେଉ ଆଶାବାଦୀ।
ଏହା ଏକ ସୁନାମଧନ୍ୟ ସ୍କୁଲ। ପ୍ରତ୍ୟେକ ବର୍ଷ କିଛି ନା କିଛି ପିଲା ଷ୍ଟେଟ୍ ଲେବୁଲ ପର୍ଯ୍ୟନ୍ତ ଯାଆନ୍ତି। ଏ ବର୍ଷ ସୌଭାଗ୍ୟର କଥା, ଅଭିଜିତକୁ ବହୁତ ଧନ୍ୟବାଦ। ସେ ଯେଉଁ ଚେନଲେସ୍ ସାଇକେଲ କରିଛି, ଚେନ୍ ବିହୀନ ସାଇକେଲ, ଏହା ନ୍ୟାସନାଲ ସ୍ତରକୁ ସିଲେକ୍ଟ ହେଇଛି। ସେଥିପାଇଁ ମୁଁ ଗୌରବ ଅନୁଭବ କରୁଛି ଏବଂ ମଙ୍ଗଳ କାମନା କରୁଛି କି ତାର ଭବିଷ୍ୟତ ଜୀବନ ଉଜ୍ଜଳମୟ ହେଉ। ଏହା ଏକ ସୁନାମ ତାଳଚେର ଉପଖଣ୍ଡର ଏକ ସୁନାମଧନ୍ୟ ସ୍କୁଲ, ଯେଉଁ ସ୍କୁଲରୁ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ସ୍କୁଲରେ ପାଠ ପଢ଼ୁଥିଲେ ଏବଂ ବର୍ତ୍ତମାନ ବିଧାୟକ ଯେଉଁ ଅଛନ୍ତି ବ୍ରଜକିଶୋର ପ୍ରଧାନ, ସେ ମଧ୍ୟ ଏହି ସ୍କୁଲରେ ମଧ୍ୟ ପାଠ ପଢ଼ୁଥିଲେ। ତେଣୁ ଏ ସ୍କୁଲ ସେମାନଙ୍କ ପାଇଁ ଗର୍ବ ଅନୁଭବ କରୁଛି ଏବଂ ମୁଁ ଚାହୁଁଛି ଯେ ଏ ସ୍କୁଲରୁ ପ୍ରତ୍ୟେକ, ମୁଁ ଥିଲା ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଏମିତି କିଛି ନା କିଛି ପିଲା ଯେମିତି ଜାତୀୟ ସ୍ତରରେ ଯାଇକି ଏ ସ୍କୁଲର ସୁନାମ ଆଣନ୍ତୁ। ମୁଁ ଏତିକି ଈଶ୍ୱରଙ୍କ ପାଖରେ ମଙ୍ଗଳ।
Earth track. अर्थ ट्रैक की मदद से आप अपने एम्प्लॉइज पर नजर रख सकते हैं। आप अपने व्हीकल की रियल टाइम लोकेशन जान सकते हैं। इसके साथ ही साथ mobile app alert, ignition on off, overspeed alert, speed kilometers playback history, road traffic alert, GPS based vehicle tracking device, यह सारी सुविधाएं आपको एक ही जगह मिलती है। तो अब सोचना कैसा? Contact us now. Earth Track, India की नंबर 1 GPS tracker brand.